ଗୋଟିଏ ପରେ ଗୋଟିଏ ଲଘୁଚାପ, ବାତ୍ୟା ନେଇ ପୂର୍ବାନୁମାନ। ନଭେମ୍ବର ମାସରେ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଗତ କିଛି ଦିନ ତଳେ ବାତ୍ୟା ମିଧିଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ପରେ ପୁଣି ଆଉ ଏକ ଲଘୁଚାପ ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 25 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଏକ ଅବପାତରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ତୀବ୍ରତା ଓ ଗତିପଥ ଦେଖି ଜଣାଯିବ ଯେ ଏହା କେଉଁ ଉପକୂଳ ମୁହାଁଇବ, ରାଜ୍ୟ ଉପରେ ପ୍ରଭାବ ପଡ଼ିବ ନା ନାହିଁ ତାହା ଆଗକୁ ଜଣାପଡ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାର୍କେଟକୁ ଆସିଲା ଭାରତର ଅଟା। ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଲିମିଟେଡ୍ ନାଫେଡ୍ ଦ୍ୱାରା ଏହା ଭାରତ ଅଟା ବଣ୍ଟନ କରାଯାଉଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଏହାକୁ ନେବା ପାଇଁ ଲୋକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବାହାରେ 5 କିଲୋ ଓଜନର ଅଟାର ଦର 240 ଟଙ୍କା ଥିବାବେଳେ ନାଫେଡ୍ ଦ୍ୱାରା ଏହାକୁ 140 ଟଙ୍କାରେ ବିକ୍ରି କରାଯାଉଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଭାରତ ଅଟା ବିକ୍ରି ନେଇ ଘୋଷଣା କରିଥିଲେ। ସରକାର ସାରା ଦେଶରେ କିଲୋ ପିଛା 27 ଟଙ୍କା 50 ଦରରେ ଅଟା ବିକ୍ରି କରିବାକୁ ଘୋଷଣା କରିଥିଲେ। ମୋବାଇଲ ଭ୍ୟାନ୍ ମାଧ୍ୟମରେ ସବୁ ରାଜ୍ୟରେ ଏହି ଅଟା ବିକ୍ରି କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଜିଲ୍ଲାମାନଙ୍କରେ 5 ଦିନ ବନ୍ଦ ରହିବ ବିଦ୍ୟାଳୟ। ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ବୁଧବାର ଦିନ ପ୍ରବଳ ବର୍ଷା ହୋଇଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି। ପୁଡୁଚେରୀ ଏବଂ କରାଇକାଲ ଅଞ୍ଚଳ ଗତ 24 ଘଣ୍ଟା ମଧ୍ୟରେ ଲଗାତାର ବର୍ଷା ସହ୍ୟ କରି ସମ୍ପୃକ୍ତ ସରକାରଙ୍କୁ ବୁଧବାର ଦିନ ସ୍କୁଲ ଛୁଟି ପାଇଁ ଘୋଷଣା କରିବାକୁ ଦାବି କରିଥିଲା। କନ୍ୟାକୁମାରୀ, ତିରୁନେଲଭେଲି ଏବଂ ତେନକାଶୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଛାତ୍ର ଏବଂ ଅଭିଭାବକମାନଙ୍କୁ ବିଦ୍ୟାଳୟ ଛୁଟି ଦିନର ଅପଡେଟ୍ ପାଇଁ ବିଦ୍ୟାଳୟ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଚେନ୍ନାଇ, କନ୍ୟାକୁମାରୀ, ତିରୁନେଲଭେଲି ଏବଂ ତେନକାଶୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏମିତି ବୁକ୍ କରନ୍ତୁ ଏଲ୍ପିଜି ସିଲିଣ୍ଡର, ଡିସକାଉଣ୍ଟ ସହ ମିଳିବ କ୍ୟାସବ୍ୟାକ୍, ଶସ୍ତାରେ ପାଇବେ ଗ୍ୟାସ୍। ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟ ଅନଲାଇନ୍ ମାଧ୍ୟମରେ ହୋଇପାରୁଛି। ଲୋକମାନେ ଘରେ ବସି ଅନଲାଇନ୍ରେ ସିଲିଣ୍ଡର ବୁକିଂ କରିବା ସହିତ ଟଙ୍କା ପଇଠ ମଧ୍ୟ ଡିଜିଟାଲ ମାଧ୍ୟମରେ କରିପାରୁଛନ୍ତି। ତ ଚାଲନ୍ତୁ ଦେଖିବା ଅନଲାଇନ୍ ବୁକିଂରେ ରିହାତି କିପରି ମିଳିବ। ଯେତେବେଳେ ଅନଲାଇନ୍ ମାଧ୍ୟମରେ ଏଲ୍ପିଜି ବୁକିଂ କରନ୍ତି ଏବଂ ପେମେଣ୍ଟ କରନ୍ତି, ଅନେକ ଗୁଡ଼ିଏ ଆପ୍ ମଧ୍ୟ ରିହାତି ପ୍ରଦାନ କରିଥାନ୍ତି। କେବଳ ସେତିକି ନୁହେଁ, କୁପନ୍ କିମ୍ବା କ୍ୟାସବ୍ୟାକ୍ ମଧ୍ୟ ଦେଇଥାନ୍ତି। ଏହାକୁ ବ୍ୟବହାର କରି ଲୋକମାନେ ସିଲିଣ୍ଡର ଉପରେ ରିହାତି କିମ୍ବା କ୍ୟାସବ୍ୟାକ୍ ପାଆନ୍ତି, ଯେଉଁଥିପାଇଁ ଲୋକଙ୍କୁ ସିଲିଣ୍ଡର କିଣିବାକୁ କମ୍ ଦାମ ଦେବାକୁ ପଡ଼େ। ତେବେ ଏହି ରିହାତି ଏବଂ କ୍ୟାସବ୍ୟାକ୍ର ପରିମାଣ ଭିନ୍ନ ଆପ୍ରେ ଭିନ୍ନ ଭିନ୍ନ ରହିଥାଏ। ତ ଚାଲନ୍ତୁ ଦେଖିନେବା ଅନଲାଇନ୍ ଏଲ୍ପିଜି ବୁକିଂର ଲାଭ କ'ଣ। 1 ନମ୍ବରରେ ରହିଲା, ଅନଲାଇନ୍ ବୁକିଂ ପାଇଁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଇ ନାହିଁ। 2ରେ ଏଲ୍ପିଜି ରିଫିଲ୍ ପାଇଁ ବୁକ୍ କରିବା ନିରାପଦ ଏବଂ ସୁବିଧାଜନକ ଉପାୟ। 3ରେ ଗ୍ୟାସ୍ ଏଜେନ୍ସିକୁ ଯିବା କିମ୍ବା ବିତରକଙ୍କ ସହିତ ଯୋଗାଯୋଗର କୌଣସି ଅସୁବିଧା ହୁଏନି। 4 ନମ୍ବରରେ ଗ୍ୟାସ୍ ସିଲିଣ୍ଡର ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରୁ ବୁକ୍ କରିହେବ। 5 ନମ୍ବରରେ ସୁବିଧାରେ ଏବଂ ଅତି ସହଜ ପେମେଣ୍ଟ କରିହୁଏ। 6 ନମ୍ବର, ବୁକ୍ କରିଥିବା ଏଲ୍ପିଜି କେବେ ଆସିବ ତାହା ଟ୍ରାକ୍ ମଧ୍ୟ କରିହେବ। 7 ନମ୍ବରରେ ଅଯଥାରେ ଖର୍ଚ୍ଚାନ୍ତ ହୋଇ ଗ୍ୟାସ୍ ଅଫିସକୁ ଯିବାକୁ ପଡ଼ିବନି। ତ ସମସ୍ତେ ଯାଇ ଅନଲାଇନ୍ରେ ଗ୍ୟାସ୍ ବୁକିଂ କରନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୋଦି ସରକାର ଦେଲେ ଖୁସି ଖବର, ବିନା ଖର୍ଚ୍ଚରେ ପାଆନ୍ତୁ 30,000 ଟଙ୍କା। ବିନା ଖର୍ଚ୍ଚର ବିନିଯୋଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଟଙ୍କା ପାଇପାରନ୍ତି। ଆପଣ ଭାବୁଛନ୍ତି କି କେମିତି? ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଗୋଟିଏ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆପଣଙ୍କ ଖାତାରେ ମାଗଣାରେ 30,000 ଟଙ୍କା ପାଇପାରିବେ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗୀୟ ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ମାଇଗଭ ସହଭାଗିତାରେ ଏକ ସୁପର ପ୍ରତିଯୋଗିତା ଆୟୋଜନ କରିଛି। ଉମାଙ୍ଗ ଆପ୍ ଲଞ୍ଚ ହେବାର 6 ବର୍ଷ ପୂରଣ ପାଇଁ ସରକାର ଏହି ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଏକ ରୋଲ୍ ତିଆରି କରିବାକୁ ପଡ଼ିବ। ଉମାଙ୍ଗ ଆପ୍ର ଲାଭ, ଡିଜିଟାଲ ଇଣ୍ଡିଆ ଲୋକଙ୍କ ପାଇଁ ଉମଙ୍ଗର ଲାଭ, ଉମଙ୍ଗ ମାଧ୍ୟମରେ ଆପଣ ଜୀବନର ପରିବର୍ତ୍ତନ, ଉମଙ୍ଗ ଆପ୍କୁ ଏକ ସୁପର ଆପ୍ କୁହାଯାଇପାରିବ କି ପରି ବିଷୟଗୁଡ଼ିକ ଉପରେ ତୁମେ ରୁଲ୍ ତିଆରି କରିପାରିବ। ଏହି ପ୍ରତିଯୋଗିତାର ବିଜେତାମାନଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ପ୍ରଥମ ସ୍ଥାନ ବିଜେତା 30,000 ଟଙ୍କା ପାଇବେ, ଦ୍ୱିତୀୟ ବିଜେତାଙ୍କୁ 12,000 ଟଙ୍କା ମିଳିବ, ତୃତୀୟ ବିଜେତାଙ୍କୁ 10,000 ଟଙ୍କା ମିଳିବ, ପରବର୍ତ୍ତୀ 7 ଜଣଙ୍କୁ 2,000 ଟଙ୍କା ମଧ୍ୟ ମିଳିପାରିବ। ଏହି ଭିଡ଼ିଓ 90 ସେକେଣ୍ଡରୁ କମ୍ ହେବା ଉଚିତ। ଆବେଦନ ପାଇଁ ଶେଷ ତାରିଖ ହେଉଛି 8 ଡିସେମ୍ବର। ଏହା ବ୍ୟତୀତ ଆପଣ ଉମଙ୍ଗ ଆପ୍ ସହିତ ଜଡ଼ିତ ଏକ ପୋଷ୍ଟର ମଧ୍ୟ ତିଆରି କରିପାରିବେ। ଏହି ପ୍ରତିଯୋଗିତା 17 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପ୍ରଥମ ସ୍ଥାନ ବିଜେତା 7,500 ଟଙ୍କା ପାଇବେ, ଦ୍ୱିତୀୟ ବିଜେତା 5,000 ଟଙ୍କା ମିଳିବ, ତୃତୀୟ ବିଜେତାଙ୍କୁ 3,500 ଟଙ୍କା ମିଳିବ ଏବଂ ପରବର୍ତ୍ତୀ 7 ଜଣଙ୍କୁ 1,500 ଟଙ୍କା ଲେଖାଏଁ ମିଳିବ।
ତ ସମସ୍ତେ ଯାଇ ଏହାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ନିଯୁକ୍ତି ସୁଯୋଗ, 2100 ପଦବୀ ଖାଲି, ଅନଲାଇନ୍ ଆପ୍ଲାଏ ଆରମ୍ଭ। ବ୍ୟାଙ୍କିଂ ସେକ୍ଟର କାର୍ଯ୍ୟ କରିବା ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କିରାଣୀ ଏବଂ ସର୍କଲ ବେସ୍ଡ ଅଫିସର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଆସିଛି ଏକ ବଡ଼ ଖବର। ଏହା ମଧ୍ୟରେ ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 2100 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଓ ଏକ୍ଜିକ୍ୟୁଟିଭ୍ ପଦବୀରେ ନିଯୁକ୍ତି ଦିଆଯିବ। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ 800 ଓ ଏକ୍ଜିକ୍ୟୁଟିଭ୍ ପଦ ପାଇଁ 1300 ପଦ ଖାଲି ରହିଛି। ଉଭୟ ପଦ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ସ୍ନାତକ ପାସ୍ କରିଥିବେ। ଜେନେରାଲ ଏବଂ ଅନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀ ଅତି କମରେ 60% ମାର୍କ ରଖିଥିବେ। ସେପରି ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀ 55% ମାର୍କ ରଖିଥିବେ। କେବଳ ଡିପ୍ଲୋମା ପାସ୍ କରିଥିବା ପ୍ରାର୍ଥୀ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଚଳିତ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଓ ସର୍ବାଧିକ ବୟସ 25 ବର୍ଷ ହୋଇଥିବା ଆବଶ୍ୟକ। ନଭେମ୍ବର ମାସ 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 6 ତାରିଖରେ ସମାପ୍ତ ହେବ। ଏହାପରେ ଡିସେମ୍ବର ମାସ 30 ଓ 31 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସମସ୍ତେ ଏହାର ଅଫିସିଆଲ ୱେବସାଇଟ୍ ଲିଙ୍କ www.idbibank.inକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।